ଟ୍ୟୁସନ ଯାଇଥିଲା କୁନି ଝିଅ, 2 ଦିନ ହେଲା ମିଳୁନି ପତ୍ତା। ନାବାଳିକା ନିଖୋଜ ନେଇ ନୟାପଲ୍ଲୀ ଥାନାରେ ଏତଲା ହୋଇଛି। ସିସିଟିଭି ଯାଞ୍ଚ ସହ ପିଲାଟିକୁ ଖୋଜି ଆଣିବାକୁ ଗୁହାରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଅଭିଯୋଗ ମୁତାବକ, ଗତ 13 ତାରିଖ ଦିନ 15 ବର୍ଷୀୟା ନାବାଳିକା ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ଟ୍ୟୁସନ ନିକଟରେ ସାଇକେଲ ଏବଂ ବ୍ୟାଗ୍ ପଡ଼ିଥିବା ଜାଣିବାକୁ ପାଇଛି ପୋଲିସ। ଏନେଇ ନୟାପଲ୍ଲୀ ଥାନାରେ ନାବାଳିକା ନିଖୋଜ ନେଇ ମାମଲା ରୁଜୁ ପରେ ତଦନ୍ତ ଚଳାଇଛି ପୋଲିସ। ନିଖୋଜ ନାବାଳିକାଙ୍କ ପରିବାର ସାଲିଆ ସାହିରେ ରହୁଥିବା ବେଳେ ତାଙ୍କ ବାପା ରଙ୍ଗମିସ୍ତ୍ରୀ ଭାବେ କାମ କରନ୍ତି।
ମୁଁ କୋଚିଂ କ୍ଲାସ୍ ଗଲା ସାଇକେଲରେ, କୋଚିଂ କ୍ଲାସ୍ ଯାଇଛି। କୋଚିଂ କ୍ଲାସ୍ରେ ସାଇକେଲ ଅଛି, ବ୍ୟାଗ୍ ଅଛି। ଯେ କୋଚିଂ କ୍ଲାସ୍ ସାର୍ କହୁଛନ୍ତି ଯେ ତମ ଝିଅ ଆସିନି। ସେ କ୍ୟାମେରା ବି କିଛି ସେଇଠି ଲଗେଇ ନାହାନ୍ତି ଯେ ଝିଅ ସେଇଠି କୋଚିଂ କ୍ଲାସ୍ ହେଇଛି, ରାତିରେ ଯାଇଛି କି କୋଚିଂ କ୍ଲାସ୍ରେ ସାଇକେଲ ଥୋଇ ଦେଇକି ଯାଇଛି, ଆମେ ତ କିଛି ଜାଣିନୁ। ସାଇକେଲ ବ୍ୟାଗ୍ ସେଇଠି ଅଛି। କୋଚିଂ କ୍ଲାସ୍ ସାର୍ଙ୍କୁ ପଚାରିଲେ ସେ ଯେ କହିଲେ ଯେ ନାଇଁ, ସେ ଝିଅ ଆଜି କ୍ଲାସ୍ କରୁନି। ଆଉ ଆମେ ଏତିକି ଚାହୁଁଛୁ, ଆଉ ଯେଉଁଟା ବି ଅଛି ଟିକେ ଏମିତି ଭଲରେ ଉଦ୍ଧାର ହେଇକି ଆସୁ। ଆଉ
ଟ୍ୟୁସନ ଯାଇଥିଲା କୁନି ଝିଅ, 2 ଦିନ ହେଲା ମିଳୁନି ପତ୍ତା। ନାବାଳିକା ନିଖୋଜ ନେଇ ନୟାପଲ୍ଲୀ ଥାନାରେ ଏତଲା ହୋଇଛି। ସିସିଟିଭି ଯାଞ୍ଚ ସହ ପିଲାଟିକୁ ଖୋଜି ଆଣିବାକୁ ଗୁହାରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଅଭିଯୋଗ ମୁତାବକ, ଗତ 13 ତାରିଖ ଦିନ 15 ବର୍ଷୀୟା ନାବାଳିକା ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ଟ୍ୟୁସନ ନିକଟରେ ସାଇକେଲ ଏବଂ ବ୍ୟାଗ୍ ପଡ଼ିଥିବା ଜାଣିବାକୁ ପାଇଛି ପୋଲିସ। ଏନେଇ ନୟାପଲ୍ଲୀ ଥାନାରେ ନାବାଳିକା ନିଖୋଜ ନେଇ ମାମଲା ରୁଜୁ ପରେ ତଦନ୍ତ ଚଳାଇଛି ପୋଲିସ। ନିଖୋଜ ନାବାଳିକାଙ୍କ ପରିବାର ସାଲିଆ ସାହିରେ ରହୁଥିବା ବେଳେ ତାଙ୍କ ବାପା ରଙ୍ଗମିସ୍ତ୍ରୀ ଭାବେ କାମ କରନ୍ତି।
ମୁଁ କୋଚିଂ କ୍ଲାସ୍ ଗଲା ସାଇକେଲରେ, କୋଚିଂ କ୍ଲାସ୍ ଯାଇଛି। କୋଚିଂ କ୍ଲାସ୍ରେ ସାଇକେଲ ଅଛି, ବ୍ୟାଗ୍ ଅଛି। ଯେ କୋଚିଂ କ୍ଲାସ୍ ସାର୍ କହୁଛନ୍ତି ଯେ ତମ ଝିଅ ଆସିନି। ସେ କ୍ୟାମେରା ବି କିଛି ସେଇଠି ଲଗେଇ ନାହାନ୍ତି ଯେ ଝିଅ ସେଇଠି କୋଚିଂ କ୍ଲାସ୍ ହେଇଛି, ରାତିରେ ଯାଇଛି କି କୋଚିଂ କ୍ଲାସ୍ରେ ସାଇକେଲ ଥୋଇ ଦେଇକି ଯାଇଛି, ଆମେ ତ କିଛି ଜାଣିନୁ। ସାଇକେଲ ବ୍ୟାଗ୍ ସେଇଠି ଅଛି। କୋଚିଂ କ୍ଲାସ୍ ସାର୍ଙ୍କୁ ପଚାରିଲେ ସେ ଯେ କହିଲେ ଯେ ନାଇଁ, ସେ ଝିଅ ଆଜି କ୍ଲାସ୍ କରୁନି। ଆଉ ଆମେ ଏତିକି ଚାହୁଁଛୁ, ଆଉ ଯେଉଁଟା ବି ଅଛି ଟିକେ ଏମିତି ଭଲରେ ଉଦ୍ଧାର ହେଇକି ଆସୁ। ଆଉ
ଟ୍ୟୁସନ ଯାଇଥିଲା କୁନି ଝିଅ, 2 ଦିନ ହେଲା ମିଳୁନି ପତ୍ତା। ନାବାଳିକା ନିଖୋଜ ନେଇ ନୟାପଲ୍ଲୀ ଥାନାରେ ଏତଲା ହୋଇଛି। ସିସିଟିଭି ଯାଞ୍ଚ ସହ ପିଲାଟିକୁ ଖୋଜି ଆଣିବାକୁ ଗୁହାରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଅଭିଯୋଗ ମୁତାବକ, ଗତ 13 ତାରିଖ ଦିନ 15 ବର୍ଷୀୟା ନାବାଳିକା ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ଟ୍ୟୁସନ ନିକଟରେ ସାଇକେଲ ଏବଂ ବ୍ୟାଗ୍ ପଡ଼ିଥିବା ଜାଣିବାକୁ ପାଇଛି ପୋଲିସ। ଏନେଇ ନୟାପଲ୍ଲୀ ଥାନାରେ ନାବାଳିକା ନିଖୋଜ ନେଇ ମାମଲା ରୁଜୁ ପରେ ତଦନ୍ତ ଚଳାଇଛି ପୋଲିସ। ନିଖୋଜ ନାବାଳିକାଙ୍କ ପରିବାର ସାଲିଆ ସାହିରେ ରହୁଥିବା ବେଳେ ତାଙ୍କ ବାପା ରଙ୍ଗମିସ୍ତ୍ରୀ ଭାବେ କାମ କରନ୍ତି।
ମୁଁ କୋଚିଂ କ୍ଲାସ୍ ଗଲା ସାଇକେଲରେ, କୋଚିଂ କ୍ଲାସ୍ ଯାଇଛି। କୋଚିଂ କ୍ଲାସ୍ରେ ସାଇକେଲ ଅଛି, ବ୍ୟାଗ୍ ଅଛି। ଯେ କୋଚିଂ କ୍ଲାସ୍ ସାର୍ କହୁଛନ୍ତି ଯେ ତମ ଝିଅ ଆସିନି। ସେ କ୍ୟାମେରା ବି କିଛି ସେଇଠି ଲଗେଇ ନାହାନ୍ତି ଯେ ଝିଅ ସେଇଠି କୋଚିଂ କ୍ଲାସ୍ ହେଇଛି, ରାତିରେ ଯାଇଛି କି କୋଚିଂ କ୍ଲାସ୍ରେ ସାଇକେଲ ଥୋଇ ଦେଇକି ଯାଇଛି, ଆମେ ତ କିଛି ଜାଣିନୁ। ସାଇକେଲ ବ୍ୟାଗ୍ ସେଇଠି ଅଛି। କୋଚିଂ କ୍ଲାସ୍ ସାର୍ଙ୍କୁ ପଚାରିଲେ ସେ ଯେ କହିଲେ ଯେ ନାଇଁ, ସେ ଝିଅ ଆଜି କ୍ଲାସ୍ କରୁନି। ଆଉ ଆମେ ଏତିକି ଚାହୁଁଛୁ, ଆଉ ଯେଉଁଟା ବି ଅଛି ଟିକେ ଏମିତି ଭଲରେ ଉଦ୍ଧାର ହେଇକି ଆସୁ। ଆଉ।